हाय, हेलो, नमस्ते गाइज, आप कैसे हो? हम अच्छे हैं। उम्मीद करते हैं कि आप लोग भी अच्छे हैं, हम लोग भी अच्छे हैं। ତ ଫ୍ରେଣ୍ଡସ୍ ମାନେ, ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ତ ଆଜିର ସୁନ୍ଦର ଭିଡ଼ିଓଟିକୁ ଦେଖିବା, ଆରମ୍ଭ କରିବା ମଧ୍ୟ। ଆଉ କହିବି ଯେ ଯେଉଁ ଭାଇମାନେ ମୋ ଚ୍ୟାନେଲରେ ନୂଆ, ସେମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ପ୍ରଥମ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଚାଲ, ବେଶୀ ସମୟ ନଷ୍ଟ ନ କରି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା। ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍ ମାନେ, ଦେଖୁଥିବେ କେମିତି କୁହୁଡ଼ି ହେଇଛି, ପୁରା କୁହୁଡ଼ି ଚାରିପଟେ, ପୁରା ଥଣ୍ଡା ବି ଲାଗୁଛି। ଏପଟେ ଆମର ସୋନୁ ଟ୍ୟୁସନ୍ ବାହାରିଲେନି, ବାହାରିଲ? ଟ୍ୟୁସନ୍ ଏବେ ଯାଉଛି। କେତେବେଳେ ଫେରିବ? 9ଟା 9:30 ଭିତରେ ଫେରିବେ। ଆଜି ତା ପାଇଁ କିଛି ଖାଇବା ବି ହେଇନି, ଖାଲି ଏମିତି ଖାଲି ପେଟରେ ଯାଉଛି। ବାବୁ, ଗୋଟେ ପ୍ରଶ୍ନ କହିବି, କହିପାରିବୁ? ଆମ ଯେଉଁ ଏବେ ଦେଶର ନୂଆ ରାଷ୍ଟ୍ରପତିଙ୍କର ନାମ କ'ଣ?
ଦ୍ରୌପଦୀ ମୁର୍ମୁ।
ଦ୍ରୌପଦୀ ମୁର୍ମୁ ନା ଖାଲି ତାର ମୂଳରୁ କହୁନୁ?
ଶ୍ରୀମତୀ ଦ୍ରୌପଦୀ ମୁର୍ମୁ।
ଶ୍ରୀମତୀ ଦ୍ରୌପଦୀ ମୁର୍ମୁ। ଆଉ ଆଗରୁ କିଏ ଥିଲେ? ଆଗରୁ କିଏ ଥିଲେ?
ଜାଣିନି।
ଜାଣିନି। ରାମନାଥ କୋବିନ୍ଦ।
ରାମନାଥ କୋବିନ୍ଦ।
ତମେ କେତେ କେତେ ଶ୍ରେଣୀରେ ପଢୁଛ?
ଏକ।
ହୁଁ?
ପ୍ରଥମ।
ପ୍ରଥମ। ତୁମ ବିଦ୍ୟାଳୟର ନାମ କ'ଣ? ତୁମ ବିଦ୍ୟାଳୟର ନାମ କ'ଣ?
ସରକାରୀ ପ୍ରାଥମିକ ବିଦ୍ୟାଳୟ, ଘରମାବେଡ଼ା।
ଘରମାବେଡ଼ା। ଆମର କୋଉ ଜିଲ୍ଲା କହିଦିଅ?
ମୟୂରଭଞ୍ଜ।
ତୁମର ଇଏ ଯୋଉ ଇଏ ତୁମ କୋଉ ସାର୍ ପାଖରେ ଟ୍ୟୁସନ୍ କରୁଛ?
ବେସରା ସାର୍।
ବେସରା ସାର୍ ନା ଆଉ କୋଉ ସାର୍?
ଚାନ୍ଦ ସାର୍।
ତାଙ୍କ ନାଁ କ'ଣ?
ସାହୁ।
ସାହୁ ସାର୍, ନବଘନ ସାହୁ। ତାଙ୍କର ଭଲ ନାଁ କହିବ ନା ଆଉ।
ସିଏ ତାଙ୍କ ଡାକ ନାଁଟା ଜାଣିଛି ଆଉ। ତାଙ୍କ ନାଁ ଜାଣିନୁ ନା? ତାଙ୍କ ଡାକ ନାଁ ଜାଣିଛି ନା?
ସେ ଆମର ଆଜି କ'ଣ ସେ 26 ତାରିଖ ନା କ'ଣ ସରସ୍ୱତୀ ପୂଜା, ସେଥିପାଇଁ 30 ଟଙ୍କା ଚାନ୍ଦା ବୋଲି କହୁଥିଲା ତ।
ଦେଇଛ?
ତୁ ଟ୍ୟୁସନରୁ ଫେରିଆ ତାପରେ ଯେତେବେଳେ ସ୍କୁଲ ଯିବୁ ସେତେବେଳେ ନେଇକି ଯିବୁ, ହେଲା?
ସ୍କୁଲ ଯିବୁ ସେତେବେଳେ
ହଉ, ଠିକ, ଆସ। ହଁ, ତ ଇଏ ଆମର ଟ୍ୟୁସନ୍ ଯାଉଛି ଏବେ।
ଚୁଡ଼ା ଖାଇଦେଲୁ ନା ମାମା, ଚୁଡ଼ା ଅଛି।
ଏପଟେ ଜଣେ ଦେଖୁଥିବେ, ପୁରା ଆସୁଛନ୍ତି ଆମର ମନୁ।
ଢଳି ଢଳି।
ଢଳି ଢଳି କ'ଣ ଧରିଛୁ? ଇସ୍ ଇସ୍, ଆସ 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 ଆସ। କହିଦିଅ ନା ସାଙ୍ଗମାନଙ୍କୁ, ହାଏ ହାଏ କହିଦିଅ ନା ମନୁ।
ନାଇଁ।
ସେ ଭେସଲିନ୍ ଧରିକି ଆଉ ଥରେ କୁଆଡ଼େ ଯାଉଛୁ ଏଇ?
ଢାଙ୍କୁଣୀ ପକେଇ ଦେଇଛି ସେ, ସେଠି ସେଟା ଆଣିବା ପାଇଁ ଯାଉଛି।
ବର୍ତ୍ତମାନ ଫ୍ରେଣ୍ଡସ୍ ଦେଖୁଥିବେ, ଆମର ଆକାଶରେ ସୂର୍ଯ୍ୟ ପୁରା ଦେଖାଯାଉଛି, ପୁରା ଲାଇଟ୍ ବି ଟିକେ ଦେଖାଯାଉଛି। ବର୍ତ୍ତମାନ ଦେଖୁଥିବେ ଫ୍ରେଣ୍ଡସ୍ ମାନେ, ସୂର୍ଯ୍ୟ ଉପରକୁ ହେଇଗଲାଣି, ପୁରା ଆଲୁଅ ବି ଦେଖାଯାଉଛି। ଆମର ରୋଷେଇ ଶାଳରେ କ'ଣ ହେଉଛି ଆଜି? କ'ଣ ହେଉଛି? ଅଣ୍ଡା, ଆଳୁ ଆଉ ଭାତ ହେଇଗଲା, ହେଇଯାଇଛି ଆଜି।
ଅଣ୍ଡା, ଅଣ୍ଡା ଆଉ ଆଳୁ। ସିଝିବା ପାଇଁ ଛାଡ଼ିଦେବା।
ଏବେ ଆମର ରସୁଣ ଛଡ଼ଉଛନ୍ତି, ଦେଖୁଥିବେ। ଏଇ ମନୁ, ତୁ କ'ଣ କରୁଛୁ ଏଇଠି? ହେଁ, ହୁଁ।
ବାଡ଼ିଆ ଛୁଆ ଏଟା।
କି ଟ୍ୟୁସନ୍ ହେଲା ଆଜି? ଅଣ୍ଡା ତ ସିଝିଗଲାଣି।
ହଁ, ବେଶୀ ସିଝିଗଲା, ସେଥିପାଇଁ ଯେମିତି ହେଇଛି।
ଗୋଟେ ଅଣ୍ଡା କେତେ ମିନିଟ୍ରେ ସିଝେ?
ମୁଁ ଜାଣିନି।
ହୁଁ?
5 ମିନିଟ୍ରେ।
ଆଉ ଜାଣିନାହିଁ ବୋଲି କହୁଛ ପୁଣି।
5 ମିନିଟ୍ ସିଝିବ, 10ଟା ଅଣ୍ଡା କେତେ ସମୟ ଲାଗିବ?
10 ପଞ୍ଚା 5 ମିନିଟ୍।
ସେଇ 5 ମିନିଟ୍ ତ ସବୁ ଅଣ୍ଡା ସିଝିବ ଆଉ।
ଆଚ୍ଛା। ଆଉ କେତେ ସମୟ? ହୁଁ, ଆଉ କେତେ ସମୟ? ହୁଁ। ଏଇଟା କ'ଣ କ'ଣ ବାଟୁଛ?
ଜିରା, ତାପରେ ରସୁଣ ଆଉ ଅଦା।
ଆଉ ପିଆଜ?
ପିଆଜ କାଟିକି ରଖିଛି। ଖାଇବୁ ନା ଅଣ୍ଡା?
ଖା ନା, ଖା ଖା। ଏପଟେ ଜଣେ ଆମର ଭାତ ଖାଉଛି। ସ୍କୁଲ ଟାଇମ୍ ହେଇଗଲାଣି। ଆଜି ଟିକେ ପ୍ରବଳ ଲେଟ୍ ହେଇଗଲା, ଖୁବ୍ ଶୀତ ହେଲା ସେଇଥିପାଇଁ। ଏଟା ଜଣେ ଆମର ଶୋଇପଡ଼ିଲା, ରାତି ସାରା ପୁରା ଶୋଇନଥିଲା ନା, ପୁରା ଚାହିଁ ଚାହିଁ ଥିଲା, ସେଇଥିପାଇଁ ଏବେ ଶୋଉଛି ସିଏ। ନା ମନୁ, ତମେ ସେମିତି ନା?
ଦେଖ ଦେଖ, ତାକୁ ଗୋଇଠା ମାର।
ନାଇଁ। କେତେବେଳେ ଓହ୍ଲେଇବ?
ହେଇନି ପରା।
ଆଉ ପୋଡୁଛି କାହିଁ କାଠ? ହେଇଗଲା ନା? ହେଲା ଯଦି ବାହାର କରିଦିଅ, ଆଉ କ'ଣ କେତେ ସମୟ ରହିବ? ସିଆଡ଼େ ପେଟରେ ମଶା ଦୌଡ଼ିଲେନି।
ସତ ନା କଣ?
ଆଉ ପିଆଜ ହେଇଗଲା, ଆଉ ପକେଇ ଦଉନ। ଏମିତି କ'ଣ ପାଇଁ କରୁଛ?
ମସଲା ପାଣିରେ ପଶିବ, ସେଥିପାଇଁ ଏମିତି ଟିକେ ଟିକେ କଟା ହୁଏ।
କୋଉ ହୋଟେଲରେ କାମ କରୁଥିଲ ନା?
ହଁ।
ତମର ଗୋଟେ ନିଜର ହୋଟେଲ ଅଛି।
ଆମେ ପରା ଏଇ ହୋଟେଲ।
ତ ଫ୍ରେଣ୍ଡସ୍ ମାନେ, ଆମର ଖାଇବାର ହେଇଯାଇଛି। ଅଣ୍ଡା ତରକାରୀ କରିଛନ୍ତି ଆଜି, ଦେଖୁଥିବେ। ମ୍ୟାଡ଼ାମଙ୍କ ହାତ ରନ୍ଧା ଆଜି ଅଣ୍ଡା।
ସବୁଦିନ କ'ଣ ହୋଟେଲରେ ଖାଉଛ?
ହୋଟେଲରେ ନୁହଁ ଯେ।
ଆଉ
ସୁପର।
ପୁରା ହୋଟେଲ ରନ୍ଧା ଖାଦ୍ୟ ଭଳିଆ ଲାଗୁଛି।
ଆଚ୍ଛା। ଭଲ।
ଭିଡ଼ିଓଟିକୁ ପୁରା ସମ୍ପୂର୍ଣ୍ଣ ଦେଖିଲେ ଆପଣମାନଙ୍କୁ ଭଲ ଲାଗିଥିବ ନିଶ୍ଚୟ। ସେମିତି ଭିଡ଼ିଓଟିକୁ ଦେଖନ୍ତୁ, ସେମିତି ଆମମାନଙ୍କୁ ସପୋର୍ଟ କରୁଥାନ୍ତୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏତିକି। ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବା। ଜୟ ହିନ୍ଦ।